ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଅନ୍ତଃଜିଲ୍ଲା ଡକାୟତ ଓ ପେସାଦାର ଅପରାଧୀ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଅପରାଧ ନିୟନ୍ତ୍ରଣ ପାଇଁ ସବୁଆଡ଼େ ଚେକିଂ, ଧରପଗଡ଼ ଜୋରଦାର କରିଛି ପୋଲିସ। ଏହି ପରିପ୍ରେକ୍ଷୀରେ ଏକ ବଡ଼ ଅନ୍ତଃଜିଲ୍ଲା ଡକାୟତ ଓ ପେସାଦାର ଅପରାଧୀ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଢେଙ୍କାନାଳ ସଦର ଥାନା ପୋଲିସ NH 55ରେ ଚେକିଂ କରୁଥିବା ସମୟରେ ଏହି ଗ୍ୟାଙ୍ଗର 5 ଜଣ ଅପରାଧୀଙ୍କ ସହ ବିପୁଳ ପରିମାଣର ମାରଣାସ୍ତ୍ର, ବ୍ରାଉନ ସୁଗାର, ପିସ୍ତଲ, ବୁଲେଟ, ଟଙ୍କା ଏବଂ ଗୋଟିଏ କାର ଜବତ କରିଛି। ଏମାନଙ୍କ ମଧ୍ୟରୁ 2 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 3 ଜଣ ବ୍ରହ୍ମପୁର, କଟକ, ଢେଙ୍କାନାଳ ହୋଇଥିବା କଥା ଏସ୍ପି ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।